ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମେ 26ରୁ ବଦଳିଯିବ ନିୟମ। ଏଣିକି ବିନା ପାନ୍ରେ ୱିଡ୍ରୋ ହେଉ ବା ଡିପୋଜିଟ୍ କରିପାରିବେ ନାହିଁ ଏତିକିରୁ ଅଧିକ ଟଙ୍କା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଧୁଗଣ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗି ପୁଣି ଥରେ ସରକାର ଓ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ନିୟମ ବଦଳାଇବାକୁ ପ୍ରସ୍ତୁତ କରିସାରିଲେଣି। ସେହି ଅନୁସାରେ 26 ମେ 2022ରୁ କ୍ୟାସ୍ ଉଠାଣ ଓ ଜମା କରିବାର ନିୟମ ବଦଳିଯିବ। ଟ୍ୟାକ୍ସ ଚୋରି ରୋକିବା ନିମନ୍ତେ ଆୟକର ବିଭାଗ ଏହି ନିୟମ ପରିବର୍ତ୍ତନ କରିଛନ୍ତି। ବନ୍ଧୁଗଣ, ସିବିଡିଟି ନୂଆ ନିୟମ ନେଇ ନୋଟିଫିକେସନ୍ ମଧ୍ୟ ଜାରି କରିଛନ୍ତି। ନୂଆ ନିୟମରେ ମେ 26ରୁ କୌଣସି ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷରୁ ଯଦି ଅଧିକ ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ଅଥବା ଉଠାଣ କରୁଛନ୍ତି, ତେବେ ତାଙ୍କ ପାନ୍ କାର୍ଡ଼ର ସୂଚନା ଦେବାକୁ ହେବ। ସିବିଡିଟି 20 ଲକ୍ଷରୁ ଅଧିକ ନେଣଦେଣ ନିୟମ ସଂଶୋଧନ କରି ପାନ୍ କାର୍ଡ଼ ବାଧ୍ୟତାମୂଳକ କରିଦେଇଛନ୍ତି। ସିବିଡିଟିଙ୍କ ଏହି ନିୟମ ପ୍ରତ୍ୟେକ ଆର୍ଥିକ ସଂସ୍ଥାନ ଯେପରିକି ବ୍ୟାଙ୍କ, କୋଅପରେଟିଭ୍ ବ୍ୟାଙ୍କ ଓ ଡାକଘର ଜମା ଆଦି ଲାଗି ପ୍ରଯୁଜ୍ୟ। 20 ଲକ୍ଷ ଅଥବା ଏହାଠାରୁ ଅଧିକ ନେଣଦେଣ ଲାଗି ପାନ୍ କାର୍ଡ଼ ସୂଚନା ଦେବାକୁ ପଡ଼ିବ। ପାନ୍ କାର୍ଡ଼ ଯୋଗୁଁ ଏହି ରାଶିକୁ ଟ୍ରାକ୍ କରାଯାଇପାରିବ। ସେହିପରି ବ୍ୟାଙ୍କମାନେ ମଧ୍ୟ କରେଣ୍ଟ ଆକାଉଣ୍ଟ ଖୋଲିବାର ନିୟମ ବଦଳାଇ ଦେଇଛନ୍ତି। ଏପରି ଆକାଉଣ୍ଟ ଖୋଲିବା ଲାଗି ଏବେ ପାନ୍ କାର୍ଡ଼ ଦାଖଲ କରିବାକୁ ହେବ। ଯେଉଁମାନଙ୍କର ପାନ୍ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହ ସଂଯୁକ୍ତ, ସେମାନେ ମଧ୍ୟ ନେଣଦେଣ ସମୟରେ ନିୟମର ପାଳନ କରିବେ। ଧନ୍ୟବାଦ।